ସେପଟେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। 500 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛି ମହିଳା ଅଧିକାର ଅଭିଯାନ ସ୍ୱେଚ୍ଛାସେବୀ ସଂଗଠନ। ବଲାଙ୍ଗୀର ମମିତା ମେହେର ହତ୍ୟା ଘଟଣାକୁ ଅତି ନୃଶଂସ କହିବା ସହ ଏଥିରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ କରିଛି ସଂଗଠନ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁର ସମ୍ପୃକ୍ତି ଥିବା ସେ ସ୍ୱୀକାର କରିଛି। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଘନିଷ୍ଠ ସମ୍ପର୍କ ରହିଆସିଛି। ଅନେକ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ମହାଲିଙ୍ଗରେ ଥିବା ଏହି ସ୍କୁଲକୁ ପରିଦର୍ଶନରେ ଯାଉଥିଲେ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସହ ଅଭିଯୁକ୍ତ ଗୋବିନ୍ଦ ସାହୁର ସମ୍ପର୍କ ଥିବାରୁ ଏହି ମାମଲାରେ ତଦନ୍ତ ସିବିଆଇକୁ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବିପତ୍ରରେ ନିବେଦନ କରିଛି ମହିଳା ଅଧିକାର ଅଭିଯାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ନମ୍ରତା ଚଢ଼ା ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ତୀବ୍ର ଆନ୍ଦୋଳନ ଦେଖିବା ପାଇଁ ମିଳିଛି, ୟାରି ଭିତରେ ଗୋଟିଏ ଅଭିଯାନ ଆରମ୍ଭ କରାଯାଇଛି। ସବିଶେଷ ଜାଣିବା ପାଇଁ ଚାହିଁବି, କ'ଣ ଲେଖାଯାଇଛି ଏହି ଯେଉଁ ଦାବିପତ୍ର ଆପଣ ଦେବା ପାଇଁ ଯାଉଛନ୍ତି, କ'ଣ ଏଥିରେ ସବିଶେଷ ଲେଖାଯାଇଛି?
ନା, ଦେଖନ୍ତୁ, ଆମର ମହିଳା ଅଧିକାର ଅଭିଯାନ ସାରା ଓଡ଼ିଶାରେ ମହିଳାମାନଙ୍କ ଅଧିକାରକୁ ନେଇକି କାମ କରୁଛନ୍ତି। ମୁଁ ଏକା ନୁହଁ, ଆମ ସାଥିରେ ଶହେ ଶହେ ମହିଳା ଅଛନ୍ତି, ହଜାର ହଜାର ମହିଳା ଅଛନ୍ତି। ଆମେ ମମିତା ମେହେର କେସ୍କୁ ବହୁତ ପାଖରୁ ମାନେ ଗଣମାଧ୍ୟମରେ ଦେଖୁଥିଲୁ। We are not police department ଯେ ତାର ଇନଭେଷ୍ଟିଗେସନ କରିବ କିମ୍ବା କଣ କଣ ହେଇଛି ସେଇଟା ଦେଖିବ। ଗଣମାଧ୍ୟମରେ ଯେତେବେଳେ ଆମେ ଜାଣିବାକୁ ପାଉଥିଲୁ ସବୁ ଜିନିଷରେ ଯେ ମମିତା ମେହେର ଏମିତି ନୃଶଂସ ଭାବରେ, ନିର୍ମମ ଭାବରେ ହତ୍ୟା କରାହେଇଛି ଏବଂ ତାର ଭିତରେ ବହୁତ ମାନେ ଲୋକଙ୍କର, ମନ୍ତ୍ରୀ ମାନଙ୍କର ନାଁ ବି ଆସିଛି। ସେ ସମୟ ଦେଖିଲୁ ଯୋଉ ପୁଲିସ ବିରୁଦ୍ଧରେ ତାର ବାପା ମା ଆଗରୁ କହୁଥିଲେ, ମାନେ ଖୋଲିକି ପୁରା କହୁଥିଲେ ଯେ ପୁଲିସ ଆମ କଥା ଶୁଣୁନି, ଦିଟା ଥାନାରେ ତାଙ୍କୁ ଦଳେଇଲେ ସେମାନେ, ପୁଲିସ ତାଙ୍କୁ ମାନେ କିଛି ସାହାଯ୍ୟ କରୁନାହାନ୍ତି। ଏବେ ଗୋଟେ ଦିନ ପ୍ରେସ କନଫରେନ୍ସ କରିକି କହୁଛନ୍ତି ଯେ ହଁ, ପୁଲିସ କାରବାଇରେ ସେମାନେ ସନ୍ତୁଷ୍ଟ। ତାର ମାନେ ଭାବନ୍ତୁ କେତେ ପ୍ରେସର ଗୋଟେ ଯୋଉମାନେ ନିଜର ଝିଅକୁ ଏଇ ପ୍ରକାର ହରେଇଛନ୍ତି ତାଙ୍କ ଉପରେ। ତାପରେ ଦେଖୁଛୁ ଯେ ପଲିଟିକାଲ ଦଳରୁ ବି ଯୋଉ ଗାଁର, ଯୋଉ ସାହିର, ଯୋଉ ଜିଲ୍ଲାର ଝିଅ ମରିଯାଇଛି, ସେଇଠି ଯାଇକି ଆପଣମାନେ ମଞ୍ଚ ଉପରେ ବସିକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଗୋଟେ ପଲିଟିକାଲି କିଛି କହୁନି, କିନ୍ତୁ ଏଇଟା ଗୋଟେ ଭୁଲ ବାର୍ତ୍ତା ଯାଉଛି ସବୁ ମା ମାନଙ୍କ ମନରେ ଯେ ତାଙ୍କ ଝିଅମାନେ ଯୋଉମାନେ କର୍ମଜୀବୀ ଅଛନ୍ତି କିମ୍ବା ସ୍କୁଲକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଯଦି କାଲି কোনো ଅପରାଧରେ ଶିକାର ହେବେ, ଆଉ ଯୋଉମାନେ କ୍ଷମତାରେ ଅଛନ୍ତି ସେମାନେ ତାଙ୍କୁ କେବେ ବି ସାହାଯ୍ୟ କରିବେନି। ତ ଏଇଟା ମୁଁ ଭାବିଲି ଏଇଟା ଆମର ଗୋଟେ ରେସ୍ପନ୍ସିବିଲିଟି, ଏଇଟା ଆମର ସୋସିଆଲ ରେସ୍ପନ୍ସିବିଲିଟି ଯେ ଆମେ ଗୋଟେ ତଦନ୍ତଟା ଠିକ ସେ ଯାଉ, ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ। ଆଉ ଯୋଉ ସାମାଜିକ ସଂଗଠନ ସମସ୍ତେ ନୀରବ ହେଇକି ରହିଲେ, ନିର୍ଭୟା କେସରେ କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲେ, ଛାତି ପିଟି ପିଟିକି କାନ୍ଦୁଥିଲେ, ସେମାନେ ପୁରା ନୀରବ ହେଇକି ରହିଲେ ଡରିକି ଯେ ଆମର କାଳେ କଣ ପ୍ରୋଜେକ୍ଟ ବନ୍ଦ ହେଇଯିବ, ସରକାର ଆମ ବିରୁଦ୍ଧରେ ଲାଗିବ। ସେ ସମୟ ଆମେ ସମସ୍ତେ ନିଷ୍ପତ୍ତି ନେଲା। ଏଇଟା ମୋର ଏକାର ନୁହଁ, 500ରୁ ଅଧିକ ସାଇନ୍ ହେଇଛି। କଳିଙ୍ଗା ସ୍ୱରାଜ ୱିମେନ୍ସ ୱିଙ୍ଗ ବି ଆମ ସାଥିରେ ଯୋଡ଼ିଛି। ସାରା ଭାରତରେ ସେ ମହିଳାମାନେ ରହୁଛନ୍ତି, ବମ୍ବେରେ, ହାଇଦ୍ରାବାଦରେ, ଚେନ୍ନାଇରେ, ସମସ୍ତେ କହିଲେ ମ୍ୟାଡାମ।
ଦାବିପତ୍ରରେ ଆପଣ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଅନେକ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି। ତ ଇଏ କେବଳ ଏତିକିରେ ସୀମିତ ହେଇଯିବ ନା ଆଗକୁ ବି କିଛି କାର୍ଯ୍ୟକ୍ରମ ହେବ? କାହିଁକି ନା ଯେଭଳି ଭାବରେ ବର୍ତ୍ତମାନ ତଦନ୍ତ କରାଯାଉଛି, ସାଧାରଣରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି, ବିରୋଧୀ ମଧ୍ୟ ଲଗାତାର ଭାବରେ ଏ ନେଇକି ଅନେକ ପ୍ରଶ୍ନ ଆଣୁଛନ୍ତି ଏବଂ ନିରପେକ୍ଷ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତ ଆଗକୁ ଇଏ କେବଳ ଏଇ ଦାବିପତ୍ରରେ ଆପଣ ସୀମିତ ରଖିବେ ନା ଆଉ କିଛି ଆପଣ ଆଗକୁ
କାର୍ଯ୍ୟକ୍ରମ? ଆମର ଦାବିପତ୍ର ଆମେ ଦେଇଛୁ, ତାପରେ ଲିଖିତ ଆକାରରେ ସମସ୍ତଙ୍କର ମ୍ୟାନୁଆଲ ସାଇନ୍ ବି ରହୁଛି ଏବଂ ଯୋଉମାନେ ମହିଳାମାନେ ସାରା ଭାରତରେ, ଏବେ ଏଇଟା ଓଡିଶାର ଯେହେତୁ ଝିଅ, ଏଇଟା କେବଳ ମାତ୍ର ଓଡିଶାରେ ସୀମିତ ନୁହେଁ, ଯୋଉ ଆମର ଓଡିଶାବାସୀ ଭଉଣୀମାନେ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ଯୋଉମାନେ ସବୁ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ଅଣ୍ଟରପ୍ରେନର ଅଛନ୍ତି, ବିଜନେସ ଓମେନ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ଆସିକି ସେ ଯେ ଯାହା ଜାଗାରେ ଆକୁ ବିରୋଧ କରିବେ। ଏଇଟା ଆମେ କହୁଛୁ ଯେ ନିରପେକ୍ଷ, ଆମର ଅନୁଷ୍ଠାନର ପଲିଟିକାଲି କିଛି ବି ଇନଭଲଭମେଣ୍ଟ ନାହିଁ ଯେ ଆମେ ରାଜନୈତିକ ଦଳକୁ, କୌଣସି ନେତାକୁ ଆମେ ଦୋଷ ଦଉଛୁ। ଯୋଉ ଯୋଉ ଲୋକଙ୍କର ନାଁ ଏଇ ତଦନ୍ତରେ ମୂଳରୁ ଆସୁଥିଲା, ଯୋଉ ଯୋଉ ଲୋକମାନଙ୍କ ଉପରେ ସନ୍ଦେହ ଥିଲା, ଅତି କମରେ ସେମାନେ ଏଇ ତଦନ୍ତରୁ ଦୂରେଇ ରହିବା ପାଇଁ ପ୍ରଭାବ ଯେମିତି ନ ପକେଇବେ, ରିଜାଇନ କରନ୍ତୁ ଏବଂ ତାର ଗୋଟେ ନିରପେକ୍ଷ ଇନକ୍ୱାରି ହେଇଥିଲା କଣ, କାହିଁକି ପରକ୍ରିୟା ପ୍ରୀତିରେ ତାକୁ ମାରିଦେଲେ, ଏମିତି କରିକି ଏମିତି ଝିଅର କ୍ୟାରେକ୍ଟର ଆସାସିନେସନ କରୁଛନ୍ତି। ପରକ୍ରିୟା ପ୍ରୀତିରେ ହଜାର ହଜାର ଲୋକ ନିର୍ଲିପ୍ତ, କଣ ସମସ୍ତର ମର୍ଡର ହୁଏ? ଏମିତି ଗୋଟେ ଭୟାନକ ମର୍ଡର କଣ ମୋଟିଭ ନହେଲେ ହୁଏନି? କେତେ ସବୁ ପ୍ରମାଣ ଅଛି, ତାକୁ ନଷ୍ଟ କରିଦେଲେ, ସେ କରିଦେଲେ। ତ ତାର ଯଦି ଯୋଉ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସୁ, ତାର ପାଇଁ ଆମେ ଯିଏ ଯୋଉଠି ଅଛନ୍ତି, ସେ ଚେନ୍ନାଇରେ ରୁହନ୍ତୁ, ବମ୍ବେରେ ରୁହନ୍ତୁ, ଆମେ
ଶେଷ ପ୍ରଶ୍ନ ରହିବ ଯେ ଏଇ ଯୋଉ ଦାବିପତ୍ର ଆପଣ ଦେଇଛନ୍ତି, ତାର ପ୍ରଭାବ ଆପଣ କେତେ ଦେଖୁଛନ୍ତି ପଡ଼ିବ? କାରଣ ଲଗାତାର ଭାବରେ ବିରୋଧୀ ଏହାର ପ୍ରଶ୍ନ ଆଣୁଛନ୍ତି ଏବଂ ଲଗାତାର ଭାବରେ ବିରୋଧୀ ତାକୁ ବିରୋଧ ମଧ୍ୟ କରୁଛନ୍ତି ଏବଂ ପ୍ରତିଦିନ ଆମେ ସେ ଆକ୍ରୋଶ ଏବଂ ପ୍ରତିବାଦର ଚିତ୍ର ଦେଖୁଛୁ ରାଜରାସ୍ତାକୁ। ତ ୟାର ପ୍ରଭାବ ଆପଣ କେତେ ପଡ଼ିବ ବୋଲି ଭାବୁଛନ୍ତି ଏବଂ ଯଦି ପ୍ରଭାବ ପଡୁଛି ତ କ'ଣ ଆପଣ ଆଶା କରୁଛନ୍ତି, କିଭଳିଆ ପ୍ରଭାବ ଆପଣ ଚାହୁଁଛନ୍ତି?
ନା, ନିଶ୍ଚିତ ପ୍ରଭାବ ପଡୁଛି। ଆପଣ ମାନେ ଭୁଲିଗଲେ, ଆଜିଠୁ 20-22 ବର୍ଷ ପୂର୍ବରୁ ଅଞ୍ଜନା ମିଶ୍ରର କେସ୍ ହେଇଥିଲା, ଯୋଉ ସମୟ ଗଣଦୁଷ୍କର୍ମ ମାମଲା ଏବଂ ଆଡଭୋକେଟ ଜେନେରାଲ ଉପରେ ସେ ବିରୋଧ କରିଥିଲେ। ତାଙ୍କୁ ହଟେଇବା ପାଇଁ ସରକାରକୁ ସମସ୍ତେ ଚାପ ସୃଷ୍ଟି କରୁଥିଲେ, ସେ ହଟେଇଲେନି। ସେ ତାପରେ ସମସ୍ତେ ରାସ୍ତାକୁ ଆସିଲେ। ଆଜି ଯୋଉ ମହିଳାମାନେ ପୁରା ନୀରବ ଅଛନ୍ତି, ସେଇ ସମୟ ସେଇ ଗଣଦୁଷ୍କର୍ମ ମାମଲାରେ ସେଇ ଝିଅର ନ୍ୟାୟ ପାଇଁ ସେ ରାସ୍ତାକୁ ଓହ୍ଲେଇଥିଲେ। ଯେହେତୁ ଆଜି ସେମାନେ କ୍ଷମତାରେ ଅଛନ୍ତି, ସେମାନେ ନୀରବ। ସେ ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ବିଜେଡି ମହିଳା ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଲେଫ୍ଟ ପାର୍ଟି ହୁଅନ୍ତୁ, ସାଧାରଣ ମହିଳା ହୁଅନ୍ତୁ, ମହିଳାକୁ ଇସ୍ୟୁ ଯେତେବେଳେ ଆସିବ, ଆପଣ ରାଜନୀତି ନ କରିକି ସମସ୍ତେ ଏକା ସ୍ୱରରେ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଯେତେବେଳେ ସବୁ ମା ମାନେ ସ୍ୱର ଉତ୍ତୋଳନ କରିବାକୁ ଆରମ୍ଭ କରିଦେବେ ଗୋଟେ ମହିଳାର ସୁରକ୍ଷା ପାଇଁ ଏବଂ ଯଦି ସେ ମହିଳା ସତରେ କୌଣସି ଝିଅ ସତରେ କୌଣସି ଅପରାଧ ହେଇଛି, ତାକୁ ନ୍ୟାୟ ଦେବା ପାଇଁ ଯଦି ସମସ୍ତେ
ଓକେ, ଏ ମହିଳା ଅଧିକାର ଅଭିଯାନରେ ଯୋଉ ଦାବି ବର୍ତ୍ତମାନ ରଖାଯାଇଛି, କେତେ ଦୂର ସେ ଦାବି ଫଳପ୍ରଦ ହୋଇପାରୁଛି, ପ୍ରଭାବ କ'ଣ ପଡୁଛି ଏବଂ ଯାହା ଆପଣ ଦାବି ରଖୁଛନ୍ତି କେତେ ଦୂର ସେ ଦାବିକୁ ପୂରଣ କରାଯାଉଛି, ତା ଉପରେ ନଜର ହେବ। ନମ୍ରତା ଚଢ଼ା, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।